ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଅଧୀନସ୍ଥ ଧରମପୁର ପଞ୍ଚାୟତର ସନ୍ତୋଷ କୁମାର ବେହେରା ଚଳିତ ରବି ଋତୁରେ 37 ଏକର ଜମି ଲିଜ୍ ନେଇ ଧାନ ଚାଷ କରିଥିଲେ। ଧାନ ପାଚିଯିବା ପରେ କାଟି ଅମଳ କରିବା ପାଇଁ ସଜବାଜ ହେଉଥିବା ବେଳେ ସମସ୍ୟା ଦେଖାଦେଲା। ପ୍ରଥମେ କରୋନା ଭୟ, ଧାନ କାଟିବାକୁ ଭୟ କରି ଆସିଲେ ଆବଶ୍ୟକଠାରୁ କମ୍ ଲୋକ। ସମୟ ଦେଖି କଟାକଟି କରୁଥିବା ବେଳେ ପୁଣି ଆସିଲା ବାତ୍ୟା ଅମ୍ଫାନ। ପାଣିପାଗ ବିଭାଗର ସୂଚନା ସାଙ୍ଗକୁ ପ୍ରଶାସନ ସତର୍କ କରାଇବା ପରେ ତରବରିଆ ଭାବେ ଅଧିକ ମଜୁରୀ ଦେଇ ଧାନ କାଟି ଅମଳ କରିବାରେ ଲାଗିପଡ଼ିଲେ ସନ୍ତୋଷ। ଦିନରାତି ଏକ କରି ଉଦୁଉଦିଆ ଖରାବେଳେ ଧାନକୁ ଅମଳ କରି ଘରକୁ ନେବାରେ ଲାଗିପଡ଼ିଲେ। ହେଲେ ଏବେ ଧାନକୁ କିପରି ନେଇ ସାଇତିବେ ଘାରିଛି ଚିନ୍ତା। ବାତ୍ୟା ଉଗ୍ରରୂପ ନେଇଥିବାରୁ ଅମଳ ଧାନକୁ ଘରେ ନେଇ ରଖିବାକୁ ସ୍ଥାନ ନଥିବାରୁ ଶାଗ ମାଛ ଦରରେ ବିକ୍ରି କରିବାକୁ ବାଧ୍ୟ ହେବେ। ଏ ସମୟରେ ସରକାରଙ୍କ ସହଯୋଗ ମିଳିଥିଲେ ବେଶ୍ ଉପକୃତ ହୋଇଥାନ୍ତେ ସେ। ନୀଳଗିରିରୁ ଉମାକାନ୍ତ ରାଉତଙ୍କ ରିପୋର୍ଟ।
ବେହେରା।
କେତେ ଏକର ଧାନ ଚାଷ କରିଥିଲେ ଆଉ ବର୍ତ୍ତମାନ
37 ଏକର ଧାନ ଚାଷ କରିଛି। ତ କରୋନା ପାଇଁ ତ ଯାହା ଗଲା ଗଲା, ତାପରେ ଏବେ ତ ଗୋଟେ ବାତ୍ୟାଟା ଆସୁଛି। ବାତ୍ୟା ପାଇଁ ତ ପୁରା ଏକଦମ ପୁରା ଯାହା ବି ଲୋକଙ୍କୁ ନେଇକି କାମ କରୁଛନ୍ତି, ବହୁତ ସିରିୟସ୍ ଭିତରେ ରହିଛି ମୁଁ ଏବେ ଆଉ।
ତରବରିଆ ଭାବେ ଅମଳ କରିବା।
ତ ତରବରିଆ ଭାବରେ ରହିଛି। ତାପରେ ଲୋକ ତ ଯାହା ଟିଟକାରି ମାରୁଛନ୍ତି, କହୁଛନ୍ତି ଯାହା ଚାଷୀ ହଇରାଣ ହଉ ବରଂ। ମୋ ପ୍ରତି କେହି ତ ଚାଷୀ କ'ଣ, ପବ୍ଲିକ କିସ ଆଉ ପ୍ରଶାସନ ବି ମୋ ପାଇଁ ଚାହୁଁନି କିଛି ଆଉ।
କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି କିଛି ପ୍ରଶାସନ ମୋତେ କିଛି ସହଯୋଗ କଲେ ମୁଁ ତ ଭଲ ରୁହନ୍ତି ଆଉ କିମ୍ବା ଧାନଟା ଠିକ୍ ରେଟ୍ରେ ବିକ୍ରି କରିପାରନ୍ତି।
ନା କ'ଣ?
ନରେନ୍ଦ୍ର ବିଶାଳ।
ଏଇ ଯେଉଁ ତରବରିଆ ଭାବରେ ଯେଉଁ ଅମଳ କରାହଉଛି,
ଇଏ ମହାବାତ୍ୟା ଆସୁଛି ଯେ, କିନ୍ତୁ ଆମେ ତରବରିଆ ହେବାରୁ ଏ ଯେଉଁ କ୍ଷୟକ୍ଷତି ହେଇଯାଉଛି, କେମିତି ଆମେ ତାକୁ ଅମଳ କରିବା? ହେଲେ ଆଉ ଆମେ ତ 40-50 ଏକର ଆମେ କରିଛୁ ଯେ, ଆମେ ସେଇଥିପାଇଁ ଆମେ ମୂଲିଆ ମଜୁରୀ ଲଗେଇକି ଆଉ ବହୁତ କ୍ଷୟକ୍ଷତି ହେଇଗଲାନି ଯେ, ଆମେ ପ୍ରଶାସନ ଯଦି ଆମକୁ ସାହାଯ୍ୟ ସମିତି କରନ୍ତା, ଆମେ ବହୁତ ଲାଭଦାୟକ ପାଆନ୍ତେ ଯେ ଆମେ।
ଉତ୍କଳ ମେଲ୍ ଟିଭି ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ମତାମତ ଦେବାକୁ ଜମାରୁ ଭୁଲିବେନି।